ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ହି ଭଲରେ ଅଛି। ମୁଁ ଆସିଛି ଫ୍ୟାମିଲି ଟ୍ରିପ୍ରେ କୁର୍ଗ। ଦେଖନ୍ତୁ ସାଙ୍ଗମାନେ, ଏଇ ମର୍ଣ୍ଣିଂର ଭ୍ୟୁ ଏମିତି କିଛି ଅଛି। ଆଉ ମୁଁ ଗୋଟେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଆସନ୍ତୁ। ଏଇଟା ହେଉଛି ଆଲମଣ୍ଡ। ଦେଖିପାରୁଥିବେ, ପୁରା ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପ୍ଲାଣ୍ଟେସନ୍ ଗୁଡ଼ାକ ସବୁ ଅଛି। ଏଇଟା ହେଉଛି କରମଙ୍ଗା। ଢେର ସାରା ଗଛରେ ଫଳିଛି କରମଙ୍ଗା। ଆଉ ଏଇଟା ହେଉଛି କଫି ଗଛ। ଏଇଟା ଛୋଟିଆଟି, ସାଇଡ଼୍ରେ ଦେଖାଉଛି ମୁଁ ଆପଣମାନଙ୍କୁ। ଟିକେ ବଡ଼ ଗଛଟି ପାଖରୁ ନେଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଫୁଲ ବି କିଛି ହେଇଛି କଫିର। କଦଳୀ ଗଛ ତ ସମସ୍ତଙ୍କ ବାଡ଼ିରେ ଥିବ, ନିହାତି ଭାବରେ ଦେଖିଥିବେ। ଆଉ ଏଇଟା ଦେଖନ୍ତୁ, ଢେର ସାରା ଗଛ ଲାଗିଛି। ବହୁତ ସାରା ଫ୍ରୁଟ୍ସ ବଗେରା ବି ଲଗା ହେଇଛି। ମୁଁ ଆଉ ସେମିତି ସବୁ କିଛି ଦେଖେଇନି, ଖାଲି ଗ୍ରୀନ୍ ଗ୍ରୀନ୍ ଚାରିଆଡ଼ୁ। ମୁଁ ଆପଣମାନଙ୍କୁ ଏଇ କଫି ଗଛଟା ତୋଳିକି ଦେଖାଉଛି। ଏଇଟା ଟିକେ ପାଚି ଆସିଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ପରମିସନ୍ ମାଗିକି ମୁଁ ତୋଳିଛି। ପୁଣି ଏବେ ବାହାରି ଯିବା ଆମେ ଆଉ ଗୋଟିଏ ଜାଗାକୁ। ଚାଲନ୍ତୁ ମୋ ସହିତ। ଆମେ ପହଞ୍ଚି ଆସିଲେ ଗୋଲ୍ଡେନ୍ ଟେମ୍ପଲ୍। ଏମିତି କିଛି ପୁରା ବାହାରର ଦୃଶ୍ୟ ଅଛି। ଆମେ ଗାଡ଼ି ବାହାରେ ହିଁ ରଖିଛୁ ପାର୍କିଂ ଏରିଆରେ। ତ ଏଇଠି ଏଣ୍ଟ୍ରି କରୁ କରୁ କିଛି ଦୋକାନ ଗୁଡ଼ାକ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି ବଡ଼ ଜାଗାଟି। ଆଉ ଏଇଠି ଚାଇନିଜ୍ ରେଷ୍ଟୁରାଣ୍ଟ ବି ଅଛି। ଦେଖିବା, ଆମେ ଆଉ ଆଗକୁ ଯିବା ଭିତରକୁ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ମଙ୍କ୍ସମାନଙ୍କର ହଷ୍ଟେଲ ଅଛି। ବହୁତ ହି ସୁନ୍ଦର ଗାର୍ଡ଼େନଟି ରଖିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଫୁଲ ଗଛ ଗୁଡ଼ାକ ଏତେ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି। ଏଇ ଜାଗାକୁ ଯେତେବେଳେ ମୁଁ ପହଞ୍ଚିଲି, ଲିଟରାଲି ମୋତେ ଆମ ଜିରାଙ୍ଗ କଥା ମନେ ପଡ଼ିଲା। ସେଇଠି ମୁଁ ସବୁ ଛୁଟିରେ ଯାଏ ବୁଲାବୁଲି କରିବା ପାଇଁ। ତ ଆମେ ଏଇଠି ଚପଲ ରଖିକି ଭିତରକୁ ଯିବା ପାଇଁ ଆମେ ଆସିଛୁ। କହୁଛନ୍ତି ତ ଏଇଟା ପୁରା ଗୋଲ୍ଡରେ ତିଆରି ମୂର୍ତ୍ତି ଅଛି, ତ ଆମେମାନେ ଦେଖିବା ଚାଲନ୍ତୁ। ଏଇଠି ତିନୋଟି ମୂର୍ତ୍ତି ରଖା ହେଇଛି। ସେମିତି ତ ସତରେ ଲାଗୁଛି ପୁରା ଗୋଲ୍ଡରେ, ସତରେ ବି ଗୋଲ୍ଡ କହୁଛନ୍ତି। ଆଉ ଏଇଠି ସବୁ ବୁଦ୍ଧିଷ୍ଟ ଭକ୍ତମାନେ ସେମାନେ ତାଙ୍କର ଧ୍ୟାନ ଦେଉଛନ୍ତି, ଧ୍ୟାନରେ ବସିଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ କିଛି ଫଟୋ ବି ସେୟାର କରି ନେଉଛି। ପୁଣି ଆମେ ବାହାରି ଯିବା ଆମ ରୁମ୍କୁ, ଯେହେତୁ ସନ୍ଧ୍ୟା ବି ହେଇଗଲାଣି। ବାସ୍ ପହଞ୍ଚିକି ଟିକେ ରେଷ୍ଟ ନେଇକି ଏବେ ଦେଖାଉଛି ଆପଣମାନଙ୍କୁ ବାଲକୋନିର ଭ୍ୟୁ। ବର୍ଷା ବି ଛିଟା ପଡ଼ୁଛି ରିମଝିମ୍ ରିମଝିମ୍ ହେଇକି।
ଏଇଟା ହେଉଛି ଖାଇବା ଜାଗା, ମାନେ କୁକିଂ ୱିଥ୍ ଡାଇନିଂ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସୁଇମିଂ ପୁଲ୍ର କାମ ବି ଚାଲିଛି, ଯେହେତୁ ନୂଆରେ ତିଆରି ହେଇଛି ନା ଏଇ ଜାଗା ରିସର୍ଟଟା। ଆଉ ଯେଉଁମାନଙ୍କୁ ବି ଏମିତି ପିସଫୁଲ୍ ଜାଗା ଦରକାର, ତ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ଗୋଟେ ବ୍ୟାକୱାଟର୍ ମୁଁ ଯେଉଁଟା ଦେଖାଉଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ। God bless you. ଦେଖା ହେବେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ବାବାଇ, ଟାଟା।